କଲେଜରେ ଷ୍ଟାଫ୍ ସଂଖ୍ୟା 30, କିନ୍ତୁ ଉପସ୍ଥିତ ମାତ୍ର 5। ସରକାର ଦରମା ଦେଉଛନ୍ତି ହଜାର ହଜାର ଟଙ୍କା, ହେଲେ ଗୋଟେ ଟଙ୍କାର ମୂଲ୍ୟ ବି ରଖୁନାହାନ୍ତି କଲେଜର ଶିକ୍ଷକମାନେ। ଗୁଲିଗପ ଖଟିରେ ଚାଲିଛି ଜଗନ୍ନାଥ ଜୀୟୁ ମହାବିଦ୍ୟାଳୟ। କଲେଜ ଆରମ୍ଭ ସକାଳ 10, ହେଲେ 12 ବାଜିବା ପରେ ଦେଖାଯାଉନାହାନ୍ତି ଶିକ୍ଷକ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚଢ଼େଇଧରାସ୍ଥିତ ଜଗନ୍ନାଥ ଜୀୟୁ ମହାବିଦ୍ୟାଳୟରେ। ତେବେ ଏହାକୁ ନେଇ କିଛି ସ୍ଥାନୀୟ ଲୋକେ ଏବଂ ବିଜେଡି ସଭାପତି ଜଗଦୀଶ ଜେନାମଣି କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି, ଯଦି ଏଭଳି ଶିକ୍ଷକମାନେ ସମୟାନୁବର୍ତ୍ତିତା ନ ହେବେ, ତେବେ ଛାତ୍ରଛାତ୍ରୀମାନେ ଶିଖିବେ କ'ଣ? ଯାଜପୁର ଜିଲ୍ଲାରୁ ଗୌତମ ସାହୁଙ୍କ ସହ ଧର୍ମଶାଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ମୋ ନାଁ ଜଗଦୀଶ ଜେନାମଣି। ମୁଁ ମଧୁପୁର ପଞ୍ଚାୟତ ବିଜୁ ଜନତା ଦଳର ସଭାପତି, ଜେକେ ଟ୍ରଷ୍ଟର ସମ୍ପାଦକ। ଆଉ ବିଶେଷ କିଛି କହିବା କଥା ଯେ କଲେଜ ଠିକ୍ ଚାଲୁନି। କଲେଜରେ ଆମର ଷ୍ଟାଫ୍ ମାନେ ପଳେଇ ଯାଉଛନ୍ତି, ବିଳମ୍ବ ପୂର୍ବରୁ ପଳେଇ ଯାଉଛନ୍ତି, ବିଳମ୍ବରେ ଆସୁଛନ୍ତି। ବହୁତ ପୁରୁଣା କଲେଜ, ଦରମା ବି କମ୍ ନାହିଁ ୟାଙ୍କର। ଆଉ କଲେଜର ଅବସ୍ଥା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କେମିତି ଘାସ ଗୋବର ହେଇଛି। ଆଉ କାହାକୁ କହିଲେ କିଛି ଉତ୍ତର ନାହିଁ। ଲାବୋରେଟୋରୀ ବନ୍ଦ।
ଷ୍ଟାଫ୍ ଅଛନ୍ତି?
40 ଜଣ ଖଣ୍ଡେ ଷ୍ଟାଫ୍ ଥିବେ ପ୍ରାୟ।
ଆପଣ ଯେତେ ପ୍ରିନ୍ସିପାଲକୁ ଆସି ଜଣେଇଥିଲେ, ସେ କ'ଣ ଉପରେ ଉତ୍ତର ରଖିଲେ?
ପ୍ରିନ୍ସିପାଲ 4 ଜଣ ଷ୍ଟାଫ୍ ଅଛନ୍ତି, ସେ କହୁଛନ୍ତି ମୁଁ କ'ଣ କରିବି?
ଷ୍ଟାଫ୍ କେତେ ଜଣ ଆକ୍ଚୁଆଲି ଅଛନ୍ତି କଲେଜରେ?
ଷ୍ଟାଫ୍ 30 ଜଣ।
30 ଜଣ। ବର୍ତ୍ତମାନ ଆବସେଣ୍ଟ କେତେ ଜଣ ଅଛନ୍ତି?
ଆରେ ଭାଇ, କାହିଁକି ତାକୁ କରୁଛ? ହଁ, ଇଏ ଲୋକାଲ ପିଲା, ଏମିତି କାହିଁ ହେଉଛ?
ଆବସେଣ୍ଟ ଯାହାହେଲେ ଆପଣ ଗୋଟେ ପ୍ରିନ୍ସିପାଲ ହେଇକି ରହୁଛନ୍ତି ଲାଷ୍ଟ ପଦ, ଏପର୍ଯ୍ୟନ୍ତ ହେଲାଣି ଟାଇମ୍, ଆମେ ଦେଖିଲୁଣି ଗୋଟେ ବେଳୁ ସବୁ ଷ୍ଟାଫ୍ ଗଲେଣି। ଗୋଟେ ବେଳୁ ଷ୍ଟାଫ୍ ଗଲେଣି, ଆମେ ଗୋଟେ ବେଳୁ ଗଲେଣି।
ଗୋଟେ ପୂର୍ବରୁ ଗଲେଣି। ଗୋଟେ ବାଜିନଥିଲା ଆପଣ
କଥା ଆମେ ସାତ ଆଠ ଜଣ ଅଛୁ, 3ଟା ବାଜିଲାଣି।
ଆପଣ ପ୍ରିନ୍ସିପାଲ ସାର୍, ଆମେ 3 ଦିନ ହେଲା ଚେକ୍ କରୁଛୁ, 2ଟା 53 ହେଲାଣି ଆପଣ ବସିଛନ୍ତି। ଆପଣଙ୍କ ଉପରେ, ତାଙ୍କ ଉପରେ ଆପଣ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ବସିଛନ୍ତି, ଦେଖିଲା ବେଳକୁ ଷ୍ଟାଫ୍ ନାହାନ୍ତି। ଏଇଟା କ'ଣ ଗୋଟେ ମହତ୍ଵ କାମ କି? ଯାହାହେଲେ
ଆମେ ତ ସବୁଦିନ ରହୁଛୁ, ଆମେ ସବୁଦିନ 3ଟା 4ଟା ପର୍ଯ୍ୟନ୍ତ।
ଆପଣଙ୍କୁ ଆମେ ଦେଖିଛୁ, କିନ୍ତୁ ଷ୍ଟାଫ୍
ଆପଣ ବସୁଛନ୍ତି, ଷ୍ଟାଫ୍ ଏଠି ନାହାନ୍ତି, ସବୁ ମାନେ ପଳଉଛନ୍ତି। ଆମେ ଚଢ଼ାରେ ବସିଛୁ 2 ଦିନ 3 ଦିନ ଚେକ୍
ସେଟା କର୍ତ୍ତବ୍ୟ ସାର୍ ନୁହେଁ। ଯେହେତୁ ଆପଣ ବସିଛନ୍ତି, ଆପଣ ତାଙ୍କ ଉପରେ ନା ଆଉ ସିଏ ଆପଣଙ୍କ ଉପରେ ବି?
ନା, ମୁଁ ସେ ଷ୍ଟାଫ୍ ସବୁ ଅଛନ୍ତି, କ୍ଲାସ୍
4 ଦିନ ହେଲା ଆମେ ଦେଖୁଛୁ ଷ୍ଟାଫ୍ 12ଟାରୁ ଷ୍ଟାର୍ଟ ହଉଛନ୍ତି, 1:30 ଭିତରେ ସବୁ ସଫା।
ସବୁ staff class
ଖାଲି ଆପଣ ଆଉ ଆପଣଙ୍କୁ ଦେଖିଲେ
10ଟାରେ ଆସୁଛନ୍ତି ଷ୍ଟାଫ୍।
ଷ୍ଟାଫ୍
ଆପଣ
କ୍ଲାସ୍ ସରୁଛନ୍ତି 1:30 ଭିତରେ ପିଲା କୋଉ କଲେଜ
ଦଳରେ ଷ୍ଟାଫ୍ ରହୁଛନ୍ତି ନା?
ଯୋଉ ଟିକେ ବସନ୍ତୁ ଖାଲି।
ନା, ନିଜେ ଅନୁଭବ କର। ଆପଣ
ଚେୟାର ନାହିଁ,
ଚେୟାରରେ ବସିବା।
ଟିକେ ବସିଗଲେ ଆପଣ ବସିଲେ କେମିତି?
ଆପଣମାନେ ଯେତେବେଳେ ପିଲା ଆସିଥିଲେ
କଲେଜ ଆପଣଙ୍କର।
ଆମର କଲେଜ ଆମର ନୁହଁ।
ଆପଣଙ୍କ
କଲେଜ ଆମର ହେଇଥାନ୍ତା, ମୁଁ ସାର୍ଙ୍କୁ କହିଲି, ସାର୍, ହ୍ୟାଣ୍ଡିକ୍ୟାପ୍ଟ ଗୋଟେ।
ଛୋଟିଆ କଥା ଆପଣ
ନା, ସେଥିର କଥା ନୁହଁ। ସେଥିର କଥା ନୁହଁ। ମୋ କଥା ହ୍ୟାଣ୍ଡିକ୍ୟାପ୍ଟ କଥା କହୁଛି। ହ୍ୟାଣ୍ଡିକ୍ୟାପ୍ଟ କ୍ୟାମ୍ପ ଏଠି ମୁକୁନ୍ଦ ପାତ୍ର କଲେଜରେ ହେଲା। ମୁଁ ପଚାରିଲି, ଆପଣ ହେଲା ଏଠି ପଚାରିଲି ନା, ଟାଇମ୍ ନାହିଁ ଆମକୁ। ମତେ ମନା କଲେନି ସେଟା, କିନ୍ତୁ ଏଇ କଲେଜରେ ହେବା ପାଇଁ ତାଙ୍କର ସିଦ୍ଧାନ୍ତ ନେଇ ଏମାନେ କହିଥିଲେ।
ନା।